ଗଲା କାଏଲ ସମ୍ବଲପୁରର ବିଜେପି କାର୍ଯ୍ୟାଳୟନେ ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଇ ସମ୍ମିଳନୀନେ ଶ୍ରୀଯୁକ୍ତ ରଞ୍ଜନ ସେଠ, ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ଶ୍ରୀଯୁକ୍ତ ମାନସ ରଞ୍ଜନ ବକ୍ସି ତଥା ବିଜେପିର ବହୁତ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ପହେଲା ସବକୁ ସ୍ୱାଗତ କରି ସାରିଲା ଉତାରୁ ଇ ସମ୍ମିଳନୀଟାକେ ଆରମ୍ଭ କରାଯାଇଥିଲା। ଇ ସମ୍ମିଳନୀର ମୁଖିଆ ଉଦ୍ଦେଶ୍ୟ ବୋଲି ଶ୍ରୀଯୁକ୍ତ ରଞ୍ଜନ ସେଠ କହିଥିଲେ ଯେ ଶ୍ରୀଯୁକ୍ତ ରାହୁଲ୍ ଗାନ୍ଧୀ ଆମେରିକାନେ ଦେଇଥିବାର ବାର୍ତ୍ତାକେ ବିଜେପି ଦଳର କର୍ମକର୍ତ୍ତା ବୃନ୍ଦ ନିନ୍ଦା କରିଛନ୍ ଆର୍ ବିଜେପି ବର୍ଗ ସବୁବେଲେ ପଛୁଆ ବର୍ଗର ଲୋକମାନଙ୍କର ସେବା ଲାଗି ଉପସ୍ଥିତ ରହିଛନ୍। ଆର୍ ଇ ସମ୍ମିଳନୀନେ ପୂର୍ବତନ ବିଧାୟକ ନାଉରୀ ନାୟକ ବି ପଛୁଆ ବର୍ଗର ଜନଜାତିମାନଙ୍କର ସଂରକ୍ଷଣକେ ନେଇକରି ନିଜର ମତ ପ୍ରଦାନ କରିଥିଲେ। ଶେଷକେ କେତେ ଜଣ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷକୁ ସମ୍ମାନିତ କରାଯାଇଥିଲା ଆର୍ ସବକୁ ଧନ୍ୟବାଦ ଅର୍ପଣ କରି ସଭାକେ ଭଙ୍ଗ କରାଯାଇଥିଲା।
କିଛି ଦିନ ତଳେ କଂଗ୍ରେସର ପୂର୍ବତନ ଜାତୀୟ ସଭାପତି ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀ ରାହୁଲ୍ ଗାନ୍ଧୀ ଆମେରିକାରେ ଥାଇ ଏକ ବକ୍ତବ୍ୟ ଦେଇଛନ୍ ଯେ କଂଗ୍ରେସ କ୍ଷମତାକୁ ଆସିଲେ ସଂରକ୍ଷଣ ବ୍ୟବସ୍ଥା ଉଠେଇ ଦିଆଯିବ। ସେଇ ରାହୁଲ୍ ଗାନ୍ଧୀ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ବିଭ୍ରାନ୍ତିକର କରୁଥିଲେ ଯେ ବିଜେପି କ୍ଷମତାରେ ଆସିଲେ ସଂରକ୍ଷଣ ଉଠେଇ ଦେବା ବୋଲି କହୁଥିଲେ, କିନ୍ତୁ ଆଜି ସେ ନିଜେ କହୁଛନ୍ କଂଗ୍ରେସ କ୍ଷମତାକୁ ଆସିଲେ ସଂରକ୍ଷଣ ଉଠେଇ ଦିଆଯିବ। ତ କଂଗ୍ରେସର ଇଏ ଦୋମୁହାଁ ନୀତି ଆଜି ସାରା ଭାରତବର୍ଷରେ ଧରା ପଡ଼ିଛି। କଂଗ୍ରେସ ଲାଗି ସମ୍ବିଧାନ ଓ ସଂରକ୍ଷଣ ଗୋଟେ ରାଜନୀତିକ ସାଧନ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଲାଗି ସମ୍ବିଧାନ ଗୋଟେ ଶ୍ରଦ୍ଧା ଏବଂ ଆସ୍ଥାର କେନ୍ଦ୍ର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ ସମ୍ବିଧାନ ଆମର ଜାତୀୟ ଗ୍ରନ୍ଥ। ତ ଏ ପ୍ରକାର ଯେନ୍ କଂଗ୍ରେସର ନେତା ଆଜି କହୁଛନ୍ କଂଗ୍ରେସ କ୍ଷମତାକୁ ଆସିଲେ ସଂରକ୍ଷଣ ଉଠେଇ ଦିଆଯିବ, ଆମେ ତାର ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ ଯେ ଆଜି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ବିକାଶ ଲାଗି ଏ ସଂରକ୍ଷଣ ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି। ଆହୁରି ସମ ବିକାଶ ହେବାର ଲାଗି ଆହୁରି ସମୟ ଲାଗବା। ଭାରତୀୟ ଜନତା ପାର୍ଟି ଯେତେ ଦିନ ତକ କ୍ଷମତାରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ଅଛି, ସେତେ ଦିନ ତକ ସମ୍ବିଧାନକେ ସମ୍ମାନ ଦେବା ଏବଂ ସଂରକ୍ଷଣ ବ୍ୟବସ୍ଥାକେ ସମ୍ମାନ ଦେବା ନିଶ୍ଚିତ ଭାବରେ ରହିବା। ଆଜି ଭାରତୀୟ ଜନତା ପାର୍ଟି SC ST ଲୋକମାନଙ୍କର ଯିଏ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କୁ କଂଗ୍ରେସ କେବେ ସମ୍ମାନ ନାଇଁ ଦେଇଥିଲା, ତାଙ୍କୁ ଭାରତ ରତ୍ନ ଦେବାର ଚିନ୍ତା ନାଇଁ କରିଥିଲା। କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀ ଏବଂ ଶ୍ରୀଯୁକ୍ତ ଆଡଭାନୀଜୀ ମିଶି ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ ଦେଇଥିଲେ। ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀମଙ୍କ ନାଁରେ ଗୋଟେ ଭୀମ ଆପ୍ କରିଛନ୍, ଯେନ୍ଥିରେ କି ସମସ୍ତ SC STର ଭାଇ ଭଉଣୀମାନେ ନିଜର ବ୍ୟବସାୟ, କୃଷି ସମ୍ବନ୍ଧରେ ସେଥିରେ ଯୋଗାଯୋଗ କରିପାରିବେ। ସବୁଥିରୁ ବଡ଼ କଥା ହେଲା, ଆଜି କଂଗ୍ରେସ ଯଦି ବି ବହୁତ ଦିନ ଆଗରୁ ସ୍ୱାଧୀନତା ପରନୁ ଯେ ଆଦିବାସୀ SC ST ଲୋକମାନଙ୍କର ଭୋଟ ଲାଗି ଭୋଟ ରାଜନୀତି କରୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖେଇଦେଲା ଯେ ଶ୍ରୀ ରାମନାଥ କୋବିନ୍ଦ ଯେ କି ରାଷ୍ଟ୍ରପତି କରି ଦେଖେଇଲା ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ। ଏବେ ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍, ଆଜି ଓଡ଼ିଶାର ଜଣେ ଆଦିବାସୀ ଭଉଣୀ ଅଛନ୍ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ରାଷ୍ଟ୍ରପତି କରିଛନ୍। ତେଣୁ ଅନୁସୂଚିତ ଜାତି ଓ ଜନଜାତିକୁ ଯଦି ସମ୍ମାନ କିଏ ଦେଇଛେ, ସେଟା ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସର ଏଭଳି ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛେ, ନିନ୍ଦା କରୁଛେ ଆଉ ଦାବି କରୁଛେ ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରହନ୍ତୁ ବୋଲି ଆମେ ଦାବି କରୁଛୁ।
ଆମର ଆପଣମାନେ ତ ବି ମିଡିଆରେ ସବୁ ଆପଣମାନେ ସବୁବେଳେ ଅଛନ୍, ଆପଣ ଦେଖୁଥିବେ ରାହୁଲ୍ ଗାନ୍ଧୀ ଯାଇକରି ଆମେରିକାରେ ସେନୁ ବସିକରି ଆମର ଗୋଟେ ବିଭ୍ରାନ୍ତିକର ତାମାନେ ଷ୍ଟେଟମେଣ୍ଟ ଗୁଡାକ ଦଉଛନ୍, ଯେମିତି ଲାଗି ଲୋକ ତାମାନେ ଆମର ଇନୁ SC ST OBC ବର୍ଗ ଟିକେ ଇଏ ହେଇଯାଉଛନ୍। ସେ ବିଭ୍ରାନ୍ତିକର ତାମାନେ ଯେନ୍ ଇଏ ଗୁଡାକ ଦଉଛନ୍, ସେ ତାର ଉପରେ ଆମେ ଆଜି ପ୍ରେସ ମିଟଟା ଡାକିଥିଲୁ ଆର୍ ଆପଣମାନଙ୍କୁ ଜଣେଇ ଦେବାର ଲାଗି ଯାଉଥିଲୁ ଯେ ଏଇଟା ତାମାନେ ଆମେ ଏଇ ସବୁ ଜିନିଷ ଗୁଡାକ ଆମ ସମାଜ କେବେ ବରଦାସ୍ତ ନାଇଁ କରେ। ଆଉ ସେ ଏଇ ଷ୍ଟେଟମେଣ୍ଟ ଗୁଡାକ ଦେବା ଯେନ୍ ଦଉଛନ୍ ବାହାରେ।
ଟାଇମ୍ ଟାଇମ୍ରେ ସେଟା ସେ ଏଇଥିରେ ନିବୃତ୍ତ ରହୁନ୍ ବୋଲିକିରି ଆମେ ତାମାନେ ସେଟାକୁ ଟିକେ ଆମେ ସୂଚେଇ ଦଉ।
କାଁ ମନ୍ତବ୍ୟ ଦଉଛନ୍, ଦାବି କାଣା?
ସେ ଆମର SC ST ଯେନ୍ ରିଜର୍ଭେସନଟା ଅଛି, ସେଟାକେ ସେ ଉଠେଇ ଦେବାର ଲାଗି ଗୋଟେ ଷ୍ଟେଟମେଣ୍ଟ ଏବେ ଆମେରିକାରେ ଦେଇଛି।
ତାକେ ନିନ୍ଦା କରୁଛନ୍?
ହଁ, ତାକୁ ନିନ୍ଦା କରୁଛୁ ଆମେ, ବହୁତ ଘୋର ହିସାବରେ ନିନ୍ଦା କରୁଛୁ।
ସମ୍ବଲପୁରନୁ ଶୋଭାନା ସାହୁଙ୍କ ରିପୋର୍ଟ, ଦହନା ଟିଭି।